ରୁହ ରୁହ, ଆଉ ଟାଣ ଟାଣ ଟାଣ।
ଦେଖା ହେଇଗଲାଣି ସାପ। ଏଟା ହଉଛି ଭାଇ, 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 ହାତ ମାରନି। ଏଟା ହଉଛି ଭାଇ, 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 ହାତ ମାରନି।
ଭାଇ, ତମେ ଦେଖିବନି। ଯା ବାବା, ପଳେଇ ଯା। ଏଇ ଦେଖ, ଏଇ ସ୍ପଟ ଆସୁଛି ତାର, ଦେଖ, ଏଇଆ ବ୍ଲଡ ବାହାରିଛି ତାର।
ଏଇଭଳିଆ କେବଳ ସାପ କେତେବେଳେ
କିନ୍ତୁ ସାପଟା ଦେଖୁଛ ନା, ପୁରା ମସ୍ତ ଲାଗୁଛି ନା?
ଧରିବା।
ମାନେ କହୁଛନ୍ତି କି ସାପ କାମୁଡ଼ିଲେ ଗୁଣିଆ ପାଖକୁ ନେଇଗଲେ ଆଉ ଲୋକମାନେ ଭଲ ହେଇଯାଉଛନ୍ତି, ତାର ରିଜିନଟା କ'ଣ? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ଦମଦାର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ବ୍ଲଗ୍ ବନେଇବା ସହିତ ମୋ ସ୍ନେକ୍ ରେସ୍କ୍ୟୁ ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅପଲୋଡ଼ କରିଥାଏ, କାହିଁକିନା ଲୋକମାନଙ୍କୁ ସଚେତନ କରିବା ପାଇଁ। ଲୋକମାନେ ସାପ କାମୁଡ଼ିଲେ ମେଡ଼ିକାଲ ଯାଉନାହାନ୍ତି, ଗୁଣିଗାରେଡ଼ି ଚକରେ ପଡ଼ୁଛନ୍ତି, ତାଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାରି ବସୁଛନ୍ତି। ସେଥିପାଇଁ ମୁଁ ଏଇ ଚ୍ୟାନେଲରେ ସ୍ନେକ୍ ରେସ୍କ୍ୟୁ ଭିଡ଼ିଓ ଅପଲୋଡ଼ କରୁଛି ଆଉ ଲୋକମାନଙ୍କୁ ସଚେତନ କରୁଛି। ତ ଚାଲନ୍ତୁ, ସବୁଦିନ ପରି ଆଜି ମଧ୍ୟ ଗୋଟେ କଲ୍ ପଳେଇ ଆସିଛି। ଆମର ହେଉଛି ମଞ୍ଜୁରୀ ରୋଡ଼ରୁ ଆସିଛି କଲ୍। ମଞ୍ଜୁରୀ ନା?
ମଞ୍ଜୁରୀ।
ହଁ, ମଞ୍ଜୁରୀରୁ କଲ୍ ଆସିଛି। ତ ସେଠି କ'ଣ କହୁଥିଲେ ନା, ଗୋଟେ କୁଟା ବଦାଡ଼ି ଅଛି, ଛଣ ବଦାଡ଼ି ଯୋଉଟା କୁହନ୍ତି।
ଛଣ ବଦା ନୁହେଁ, ଛଣ ମେଞ୍ଚେ ରଖିଛି।
ହଁ, ଛଣ ମେଞ୍ଚେ ରଖିଛନ୍ତି। ଆଉ ତ ତାରି ଭିତରେ ଗୋଟେ ସ୍ପେକ୍ଟିକାଲ କୋବ୍ରା, ଯାହାକୁ କୁହନ୍ତି ଗୋଖର ସାପ କୁହନ୍ତି, ତା ଭିତରେ ସେମାନେ ପଶିବାର ଦେଖିଛନ୍ତି। ତ ଆମକୁ କଲ୍ କରିଛନ୍ତି। ଆଉ ବେଶୀ ଲେଟ୍ କରିବାନି, ଯିବା ସେ ଜାଗାକୁ, ସାପଟିକୁ ଭଲରେ ଭଲରେ ରେସ୍କ୍ୟୁ କରିବା ଆଉ ସାପଟାକୁ ଆଣିକି ଭଲ ଜାଗାରେ ଗୋଟେ ରିଲିଜ୍ ମଧ୍ୟ କରିଦେବା। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ବହୁତ ମଜା ଆସିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଗୋଟେ ଲାଇକ୍ କରିଦେବେ। ମୂଷା ମାଟି ପୁରା। ୟା ଭିତରେ ପଶିଲା, ଦେଖିଥିଲେ, ଲକ୍ଷ୍ୟ କରିଥିଲେ। କାଢ଼ିଦିଅ, ଆହୁରି କାଢ଼ିଦିଅ। ରୁହ ରୁହ, ଆଉ ଟାଣ ଟାଣ ଟାଣ।
ଦେଖା ହେଇଗଲାଣି ସାପ। ଏ ଲୁଙ୍ଗି ବାବୁ, ଲୁଙ୍ଗି ତଳକୁ ଯା।
ଗୋଟେ ନା ଦିଟା?
କଣ ଚାଲିଛି?
ଉଠୁଛି।
ଗୋଟେ ଆଖି ଫୁଟି ଯାଇଛି। ନା, କାତି ଅଛି।
ନା ନା।
ଚାଲ ଚାଲ।
ରହିଥା ରହିଥା।
ନା ନା, ସ୍କିନ୍ ଟା ଅଛି ନା ତାର? କାଇଁ କଣ ହଉନି?
ପଳେଇଆ।
କୋଉଠି ହାତ ମାରିବ କି?
ହୁଁ।
ଭାଇ, ମୁଁ ଟିକେ ହାତ ମାରି, ମୁଁ ଏତେ ଟାଣିକି ତାକୁ ଧରିବି ତତେ, ମୁଁ ଟିକେ ହାତ ମାରିବିନି?
ଭାଇ, କଣ ଏଟା କଣ କି ତମେ ହାତ ମାରିବ?
ଏ ଗୋଟେ ଆଖି ଦେଖା ହଉନି ଗୋଟେ।
ନା ନା, ତା ବଡିରେ କାତି। ଭାଇ, ଟିକେ ଦୂରେଇକି ରୁହ, ମୁଁ ଛାଡ଼ିମି ସାପଟାକୁ।
ଦୂରେଇକି ରୁହ, ତମେ ଦୂରେଇକି ରୁହ ଭାଇନା।
କାତି ଛାଡ଼ିବ।
ଗଞ୍ଜେଇ ଗଞ୍ଜେଇ ଟାଣି ଦେଇଛି, ଫାଇନାଲ ଗଞ୍ଜେଇ ଟାଣି।
ଆମର ଆହୁରି ବଡ ବା ଆମର।
ତମ ଘରଟା କୋଉଠି ଭାଇ? ଭଦ୍ରକ କୋଉଠି?
ଅସୁରାଳି।
ହଁ।
ସେଟା ମାଇଟା ନା ଅଣ୍ଡିଆଟା?
ଅଛି, ବୁଝିପାରିଲେ? ମୋ ହାତରେ ବି କାତି ଲାଗୁଛନ୍ତି, ଦେଖୁଛନ୍ତି ନା?
ସେଟା ମାଇଟା ନା ଅଣ୍ଡିଆଟା?
ସେଟା କିଛି କଣ ପାଇଁ ଜାଣିବେ? ସେଟା ଗୋଟେ ମେସିନ୍ ଥାଏ, ଜଣା ପଡେନି।
କାତି ଛାଡ଼ିଲେ ନା ଚାଲିପାରୁନି, କାତି ଅଛି ତା ଦେହରେ। ଭାଇ, ଟିକେ ଆଉ ଟିକେ ପାଖକୁ ନେଇଯା ଭାଇ, ତାକୁ ଟିକେ ଦେଖା।
ବୁଝିପାରିଲେ? ଏଟା ହଉଛି ଭାଇ, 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 ହାତ ମାରନି।
ଭାଇ, କ'ଣ ପାଇଁ ହାତ ମାରତା ଯାଉଛ?
ଖେଳଣା ଜିନିଷ ନୁହଁ ରେ ଭାଇ। ଆମ ଟ୍ରେନିଂ ଅଛି ବୋଲି ଆମେ ଧରୁଛୁ ନା, ୱିଦାଉଟ୍ ଟ୍ରେନିଂ ଆମେ ଧରିପାରିବୁ ନା। ଆପଣ ଧରିବେ, ଜୀବନଟା ପଳେଇବ।
ତମେ ହାତ ମାରିଲେ କ'ଣ କରିବ? ହାତ ମାରିଲେ ଧରିଲେ କ'ଣ ହବ?
ହାତ ମାରିବେ ଭାଇ, କିଛି ରେସ୍ପନ୍ସ ଏଇଟା ନାହିଁ, ଏଇଟା କିଛି ରେସ୍ପନ୍ସ ହବ ଭାଇ, ଆମେ ହଇରାଣ ହେଇଯିବୁ, ବୁଝିପାରିଲେ ନା?
ଆଉ ପୁଣି?
କାରଣ
ଆମ ଗାଁରୁ ନେଲୁ, ଗୋଟେ ହାତ ମାରି ଦେଇକି।
ବୁଝିପାରିଲେ? ଏଟା ହଉଛି, ଶୁଣନ୍ତୁ, ଏଟା ହଉଛି ଇଣ୍ଡିଆନ ସ୍ପେକ୍ଟିକାଲ କୋବ୍ରା, ଏକୁ ନାଗସାପ ବୋଲି କୁହନ୍ତି, ହେଲା। ଆଉ ଏଇଭଳିଆ ସାପ ବହୁତ ବିଷାକ୍ତ। ଆଉ ଏଇଭଳିଆ ସାପ ଯଦି ଆପଣଙ୍କୁ କାମୁଡୁଛି ତ ଆପଣ ମେଡିକାଲ ଯାଆନ୍ତୁ, କାରଣ ଏ ସାପର ଯୋଉ ଏସ୍ ବି ରହିଲା ବା ସାପ କାମୁଡ଼ା ଯୋଉ ମେଡିସିନ ରହିଲା, କେବଳ ମେଡିକାଲରେ ହିଁ ମିଳିପାରିବ। ସାପ କାମୁଡ଼ିଛି, କୌଣସି ଗୁଣିଆ ଝଡ଼ା ଫୁଙ୍କା ଚକରେ ଜମା ପଡ଼ିବେନି କି ଗୁଣିଆ କତିକି ନେଇକି ଯିବେନି, ବୁଝିପାରିଲେ? ମେଡିକାଲ ନେଇକି ଯିବେ।
Video viral.
ତ ତାକୁ ନେଇକି ଯିବା ଆମେ ଏବେ, ଗୋଟେ ବହୁତ ସୁନ୍ଦର ଭାବରେ ଛାଡ଼ିଦେବା। ଆଉ ଦେଖିପାରୁଥିବେ, ତା ବଡିରେ କାତି ଅଛି ମାନେ ତାକୁ ବହୁତ ଏଇଭଳିଆ ପେନ୍ ହେଉଥିବ ତାକୁ ଲାଗିକି।
ଇଟା ଦିଟା ଆଣ।
ତାକୁ ନେଇ କୋଉ ଜଙ୍ଗଲ ଛାଡୁଛ ତ?
ଜଙ୍ଗଲ ନୁହେଁ ଭାଇ, ଦୂର ଦୂର ଆଗା ଟିକେ ଛଡ଼ା ହବ ଆଉ ମଣିଷ।
ଏଠି ପାଖ ଏରିଆରେ ଛାଡ଼ିବ?
ନା ନା, ଏଠି କ'ଣ ପାଇଁ ଛଡ଼ା ହବ? ରିଲିଜ ଭିଡ଼ିଓ ପଡ଼ିବ, ତମେ ଦେଖିବନି?
ନା ନା, ସାପ ମା ବିଷ କାଢିବୁ, ସାପଟା ବିଷ କାଢିବାଟା ଇଲିଗାଲ।
ଆମେ କ'ଣ କେଳା ଆରୁ ଆମେ କ'ଣ କେଳା ନା ଆମେ ବିଷ କାଢ଼ିବୁ?
ନେଇକି ବିଷ ଦାନ୍ତ ଛାଡ଼ିବି।
ଶୁଣ, ଭିଡ଼ିଓ ହେଉଛି ରିଲିଜ ଭିଡ଼ିଓ, ଯୋଉଠି ଛଡ଼ା ଯାଉଛି ସେଠି ମଧ୍ୟ ଭିଡ଼ିଓ ପଡ଼ୁଛି, ରିଲିଜ ଭିଡ଼ିଓ ପଡ଼ୁଛି। ଆପଣମାନେ ବି ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିପାରିବେ।
ଛାଡ଼ିବ ଯୋଉଠି, ସେ ବି ଛାଡ଼ିଦେବ ଭିଡ଼ିଓ।
ଅନେଇଛି ଏଇଥିପାଇଁ କି ଆମେ କ୍ଲୋଜ୍ ଅଛୁ, ସାପ ବହୁତ କମ୍ ଦେଖାହୁଏ। ଆମେ ଯୋଉ ଗୋଡ଼ଟା ହଲଉଛୁ, ତା ନଜରଟା ଆମ ଆଣ୍ଠୁ ଉପରେ, ଗୋଡ଼ ଉପରେ ରହୁଛି। ଆଉ ଆମେ କ'ଣ କିଛି ରଖିଛୁ ନା କ'ଣ ସାପ ଆମକୁ ଅନେଇବ? ବୁଝିପାରିଲେ ନା? ସେଭଳିଆ କିଛି ନାହିଁ।
ଆଉ ଦିଟା ଇଟା ଆଣ।
ଦିଟା ଇଟା ଦିଟା ସେ ଗୋଟେ ଇଟା ଭାଙ୍ଗିଦିଅ।
ଭଙ୍ଗା ଏଇଟା ଦିଟା ନେଇ।
ସେଇଟା ରଖ, ରଖ।
ଆହୁରି ଅଛି।
ନା, କ'ଣ ପାଇଁ ମାରିବ?
ବାଇଚାନ୍ସ ଯେତେବେଳେ ଭୁଲ ହେଇଯାଉଛି ଭାଇ, ଜୀବନ ପଳେଇବ।
ବାହାରୁ ନ ବାହାରୁ, ଯଦି ହାତ ମାରିବ କିଛି ହବ ପ୍ରୋବ୍ଲେମ?
ତା ବାଟରେ ରହିବ।
ନା ଭାଇ, ଆମେ ଜାଣିଛୁ ନା, ତ ଟିକେ ଆପଣଙ୍କର କିଛି ହବନି। ଆପଣ ଯଦି ବେତାଳିଆ କିଛି ହେଇଗଲା, ଆମେ ହଇରାଣ ପଡୁଛୁ ନା।
କଣ ଅଛି ରାଜୁ ଭାଇ, ରାଜୁ ଭାଇ।
ବାବା ଟାଟା, welcome to.
ଗଞ୍ଜା ଦେ, ଆଉ ଗୋଟେ ଟାଟା କୁଲ ଗୋଟେ ଦେଇଦେ, ପିଇ ଦିଅନ୍ତୁ।
ନା, ହାତ ମାରିବେ କଣ ଅଛି?
ଚାଲ ବାବା, ଚାଲ।
ଏ ଭିଡ଼ିଓଟା ୟୁଟ୍ୟୁବରେ ପଡ଼ିବ? ୟୁଟ୍ୟୁବ ନାଁଟା?
Tapas lifestyle 143। Final ସାଙ୍ଗମାନେ ଦେଖନ୍ତୁ, ଆମେ ଗୋଟେ ବଢ଼ିଆ ଲୋକେସନକୁ ନେଇ ଆସିଛୁ। ଯେଉଁ ସାପଟାକୁ ଆମେ ଧରିଥିଲୁ, ସେଟାକୁ ରିଲିଜ୍ କରିବା ପାଇଁ ଗୋଟେ ବଢ଼ିଆ ଜାଗାକୁ ନେଇ ଆସିଛୁ। ଦେଖନ୍ତୁ, ଏପଟରେ ମାନସ ଯାଉଛି, ଏପଟରେ ପୋଲ ରହିଲା, ସେପଟକୁ ସାଇଡ଼୍ ଗଲେ ଆମର ରହୁଛି ପୁରା ନଈଟା ପୁରା ରହୁଛି। ତାକୁ ମାଛ କଙ୍କଡ଼ା ସବୁ କିଛି ଖାଦ୍ୟର ସୁବିଧା ମିଳିଯିବ। ଆଉ ତ ସିଧା ତଳକୁ ଯିବା, ସେଠି ଗଲା ପରେ ତାକୁ ବଢ଼ିଆ ସୁନ୍ଦର ରିଲିଜ୍ କରିଦେବା। ହଁ
ଯଦି ଆଉ ତୁ ଗଡ଼ି ଗଡ଼ିକା ଯିବୁ।
ବେ ବାପ, କେତେ ଖାଲ ବେ!
ଦେଖ ବାପା, ତୁ ମତେ ଖେଳିବୁ ମାନେ ମୁଁ ଆଉ ରହିବିନି।
ବି ସ୍ଲିପ୍ କରୁଛି, ଦେଖିକି ତୁ ବି ଚାଲ, ମୁଁ ବି ଯାଉଛି। ଦେଖୁଛନ୍ତି ନା କେତେ ଖାଲ ମାନେ।
ସୁନ୍ଦର ଜାଗାରେ।
ହଁ, ବଢ଼ିଆ ଜାଗା, ଲୋକେସନ ବି ବଢ଼ିଆ ହେଇଛି। ଏପଟରେ ପୁରା ନଈ ରହିଲା।
ଦିନ ପରେ ସ୍ପେକ୍ଟିକାଲ କୋବ୍ରା ଘୁଞ୍ଚେଗା।
ଓ, ପୁରା ଅଲଗା ପ୍ରକାର ହେଇଛି ଆଁ। ଏଇ ରିଲିଜ କଲେ ସେ ପୁରା ବିନ୍ଦାସରେ ରହିବ। ବାପ, ଫଣାଟା ଟେକୁଛି ମାନେ କେତେ ସୁନ୍ଦର ଲାଗୁଛି ଆଁ। ଏପଟକୁ ଛାଡ଼ିବା, କୋଉ ପଟକୁ କହନି, ଏଇ ନଈ ଆଡ଼ିକି ଛାଡ଼ିଦେବା ହେଲା। ମାନେ ସାପ ରିଲିଜ କରିବା ପାଇଁ ଆଣିଥିଲେ, କିନ୍ତୁ ଲୋକ ପୁରା ଏଠି ଦେଖ ପୁରା ଜାମ୍ ହେଇଗଲେ। ଏଠି ବି ଉପରେ ଯାଉଥିବା ଲୋକ ସବୁ ଜାମ୍, ଏଠି ବି ଲୋକ ଜାମ୍ ହେଇଗଲେ। ତାକୁ ଆଉ ବାସି ଇଏ କରିବାନି, ତାକୁ ରିଲିଜ କରିଦେବା, ସିଧା ସେପଟକୁ ପଳେଇଯିବ, ପୁରା ବଢ଼ିଆ ଜାଗା ରହିବ। ଯା ବାବା, ପଳେଇ ଯା।
ଦେଖ, ଡିଫେନ୍ସିଭ ହେଇଯାଇଛି, ଯିବନି, ଛାଡ଼ିଦେ, ପଛେ ଆସେ ପଳେଇବ।
ପୁରା ସେ ଡିଫେନ୍ସିଭ ହେଇଗଲା।
ହଁ, କରିଦେମି ତାକୁ।
ନା ଭାଇ, ସେ କ'ଣ
ଅଙ୍ଗୁର ଦେଲେ କ'ଣ କି ସେ ଖାଇବ ନା କ'ଣ?
ଏପଟୁ ଘୁଞ୍ଚ, ସେପଟୁ ଘୁଞ୍ଚ, ସେ ବ୍ୟାକ୍ ହୁଅ। ସେ ଯେପର୍ଯ୍ୟନ୍ତ ନିଜକୁ ଡିଫେନ୍ସ ବି ହୁଅନ୍ତି ତ ବହୁତ କଷ୍ଟରେ ଯାଆନ୍ତି।
ହଁ।
ଦିନ ଲାଷ୍ଟକୁ ଟେକି ଫୋପାଡ଼ି ଦେବେ।
ସେ ପଳେଇବ, ପଳେଇବ।
ଟେକି ହେବ, ଫଣା ଟେକି ଯିବ ମାନେ ଟେକି ହେବ।
ମାନେ ସେ ପୁରା ରାଗିଗଲା।
ରାଗଲା ନା। ଆଉ ଯୋଉ କହୁଛୁ ନିଜକୁ ନିଜେ ସେ କାମୁଡ଼ିଲେ ତାର କିଛି କ୍ଷତି ହବନି, କାରଣ ନ୍ୟୁରୋଟକ୍ସିନ୍, ତାର ବି ନ୍ୟୁରୋଟକ୍ସିନ୍ ତ କିଛି।
ଏଇ ଦେଖ, ଏଇ ସ୍ପଟ ଆସୁଛି ତାର, ଦେଖ।
ବ୍ଲଡ କାଢିଦେବ।
ଏଇଆ ବ୍ଲଡ ବାହାରିଛି ତାର।
ଏଇଭଳିଆ କେବଳ ସାପ କେତେବେଳେ ଗଲେ ଯେତେବେଳେ ବହୁତ ଇରିଟେଟ୍ ହେଇଯାଏ ଆଉ ଲୋକଙ୍କୁ ଦେଖି ଡରିଯାଏ।
କିନ୍ତୁ ସାପଟା ଦେଖୁଛୁ ନା, ପୁରା ମସ୍ତ ଲାଗୁଛି ନା?
ଧରିବା ଆସୁନ।
ଓ।
ମାମୁଁ ଧରିବ।
କି ଖାଲି ଟେକି ଦେ 2 ଥର ପଳେଇବ ସେ, ଟେକି ଦେ ପଳେଇବ।
ବହୁତ ମାନେ ଏଗ୍ରେସିଭ ହେଇଗଲାଣି, ଚାଲ।
ଛାଡ଼, ଏବେ ଡାଉନ୍ କର, ଏବେ ଡାଉନ୍ କର, ସେ ଯିବ। ଏବେ ଡାଉନ୍ କର, ହଁ, ବାସ୍ ଛାଡ଼।
ଲୋକମାନେ କହୁଛନ୍ତି କି ସାପ କାମୁଡ଼ିଲେ ଗୁଣିଆ ପାଖକୁ ନେଇଗଲେ ଆଉ ଲୋକମାନେ ଭଲ ହେଇଯାଉଛନ୍ତି, ତାର ରିଜିନଟା କ'ଣ?
କାରଣ ଭାଇ ଦେଖନ୍ତୁ, ଗୋଟେ ଇଏ ଯୋଉ ସ୍ପେକ୍ଟିକାଲ କୋବ୍ରା ରହିଲା, ଯାହାକୁ ନାଗ ସାପ, ପ୍ରାୟ ଜାଗାରେ ଗୋଖର କୁହନ୍ତି। ଆଉ ଇୟାର କ'ଣ ଅଛି, ଇଏ ପ୍ରାୟ ଆମକୁ ଡରେଇବା ପାଇଁ ଡ୍ରାଏ ବାଇଟ୍ ମାରେ। ମାନେ ଡ୍ରାଏ ବାଇଟ୍ ମାନେ କ'ଣ କି, ଯୋଉଟା କି ସେ ଆମକୁ କାମୁଡ଼ିଥିବ କିନ୍ତୁ ବିଷ ଛାଡ଼ି ନଥିବ।
ମାନେ ବ୍ଲଡ ବାହାରିବ କିନ୍ତୁ ବିଷ ଯାଇନଥିବ।
ବିଷ ଛାଡ଼ି ନଥିବ। ସେ ଜାଣିଛି ନା ବିଷଟା ମୁଁ ଛାଡ଼ିବି ତ ମଣିଷର ତ କିଛି ହବନି, କିନ୍ତୁ ମୋ ବିଷଟା ନଷ୍ଟ ହବ। ତ ସେଥିପାଇଁ କ'ଣ କରେ, ସେ ଡ୍ରାଏ ବାଇଟ୍ କରେ। ଆଉ ଡ୍ରାଏ ବାଇଟ୍ କଲା ପରେ କ'ଣ ହୁଏ, ଆମେ ଡରି ଯାଆନ୍ତି, ରକ୍ତ ବାହାରିଲା ଆମେ ଜାଣିଛନ୍ତି, କିନ୍ତୁ ନର୍ମାଲ ଲୋକ କ'ଣ ଡରିଯିବ ସାପ କାମୁଡ଼ିଲା ମାନେ। ତାକୁ ଯଦି ସେଇ ଟାଇମରେ ଜଣେ ଗୁଣିଆ କତିକି ନେଇଗଲା, ଗୁଣିଆ ତାର କ'ଣ ଝଡ଼ା ଫୁଙ୍କା କରିଦେଲା, ଆପଣ ବିଷ ତ ଯାଇନଥିବ, ଆପଣ ଦେଖିଲେ ସାପ ରକ୍ତ ବାହାରିଲା।
ଯଦି ସେ ବି ଘରେ ରହିଲେ ବି ସେଇଭଳିଆ ଭଲରେ ରହିବ, କାହିଁକିନା ବିଷ ଯାଇନି।
ବିଷ ଯାଇନି।
ଆଉ ଗୁଣିଆ ପାଖକୁ ନେଇଗଲେ ସେ ଝଡ଼ା ଫୁଙ୍କା କରିଦେଲା, ଲୋକମାନେ କ'ଣ ଭାବୁଛନ୍ତି କି ଗୁଣିଆ ଭଲ କରିଦେଲା।
ହଁ, ଗୁଣିଆ ଭଲ କିନ୍ତୁ ଭାଇ ସେଭଳିଆ କିଛି ନାହିଁ।
କିନ୍ତୁ ମାନେ ୟାର ବହୁତ କମ ମାନେ ରିଏଲ ବାଇଟ୍ ଥାଏ ଆଉ ଡ୍ରାଏ ବାଇଟ୍ ମଧ୍ୟ ଥାଏ।
ଆଉ ଯଦି ବି ଭାଇ ସେଭଳିଆ କିଛି ଗୁଣିଆ କତିକି ଆପଣ ଚ୍ୟାଲେଞ୍ଜ କରୁଛନ୍ତି କି ଆପଣଙ୍କର ଏତେ ବିଶ୍ୱାସ କି ଗୁଣିଆ ଭଲ କରିଦଉଛି, ଆମ କତିକି ଆସନ୍ତୁ। ପ୍ରତ୍ୟେକ ଦିନ ଆମେ ଗୋଟେ ସ୍ପେକ୍ଟିକାଲ କୋବ୍ରା, ତମ୍ପ ସାପ, ଯୋଉଟାକୁ ମନୋକୋଲ କୋବ୍ରା ରଖୁଛୁ, ଆମେ ଦେଖେଇମୁ, ସେଇ ଗୁଣିଆକୁ ଆମେ କାମୁଡ଼େଇ ଦେବୁ। ଯଦି ବି ଆପଣଙ୍କୁ ଭଲ କରିଦଉଛି, ସେ ତା ନିଜକୁ ଭଲ କରିପାରିବନି।
ନିଜେ ନିଜେ ଭଲ କରିଦେବ।
ନିହାତି ଭଲ କରିଦେବ। ତ ଯଦି ବି ଭଲ କରିଦେଲା ଭାଇ, ଆମେ ଆଜି ସାପ ଧରା ଛାଡ଼ିଦେମୁ, ସାପ ଧରିକି ଗୁଣି ଗାଡ଼ିରେ କରିବୁ, ବୁଝିପାରିଲେ? ତ ଆପଣଙ୍କୁ ଯେତେବେଳେ ମନେ ରଖନ୍ତୁ, ସାପ କାମୁଡ଼ୁଛି, ତୁରନ୍ତ ମେଡ଼ିକାଲ ଯାଆନ୍ତୁ, ସେଇଠି ବି ASB anti snake venom ମିଳିପାରିବ, ଆପଣ ସେଇଠି ଭଲ ହେଇପାରିବେ। ଆଉ ଏତେ ଚିଲେଇଲା ପରେ ଆପଣ ଯଦି ପୁଣି ଗୁଣିଆ କତିକି ଯିବେ, ଆପଣଙ୍କର ଆଜ୍ଞା ଜୀବନ ଯିବ, ଆମର କ'ଣ ଅସୁବିଧା?
ମାନେ ସାପଟିକୁ ତ ବହୁତ ସୁରକ୍ଷିତ ଭାବରେ ତାର ନ୍ୟାଚୁରାଲ ଲାଇଫରେ ତାକୁ ଛାଡ଼ିଦେଲୁ। ଆଉ ସେଠି ମଧ୍ୟ ପାଣି ଅଛି, ତାର ରହିବା ପାଇଁ ସୁବିଧା ଅଛି, ସେଠି ମାଛ କଙ୍କଡ଼ା ଯାହା ବି ତାକୁ ମିଳିବ ସବୁ କିଛି ଖାଇବା ଆଉ ସୁରକ୍ଷିତ ଭାବରେ ରହିବ। ଆଉ ସେଠି ଆମେ ସାପ ରିଲିଜ୍ କଲାବେଳେ ଦେଖିଥିବେ ତ କେତେ ଲୋକ ମଧ୍ୟ ଘେରି ଯାଇଥିଲେ। ତ ସେଥିପାଇଁ ଆମେ ତାକୁ ସାପଟି ବହୁତ ଡିଫେନ୍ସିଭ୍ ହେଇଗଲା, ଲୋକମାନେ ତଳକୁ ପଳେଇ ଆସିଲେ, ତ ଡିଫେନ୍ସିଭ୍ ହେଇଗଲା, ତାକୁ ନେଇ ଗୋଟେ ବଢ଼ିଆ ଜାଗାରେ ଛାଡ଼ିଦେଲୁ। ଆଉ ସିଏ ବି ସୁରକ୍ଷିତ ରହିଲା, ଲୋକମାନେ ବି ସୁରକ୍ଷିତ ରହିଲେ, ଆଉ ଆମେ ମଧ୍ୟ ସୁରକ୍ଷିତରେ ଆମେ ଘରକୁ ପଳେଇଯିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦେବେ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ରହିଲି, ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।